ଗତକାଲି ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଆକସ୍ମିକ ଅଗ୍ନିକାଣ୍ଡ ଘଟି 12 ବଖରା ଜଳିଯିବା ସହ ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହୋଇଥିବା ବେଳେ 7ଟି ପରିବାର ସର୍ବସ୍ୱାନ୍ତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନିଆଳି ତହସିଲ ଅଧୀନସ୍ଥ ମାଧବ ପଞ୍ଚାୟତ ପ୍ରଧାନ ସାହି ଗ୍ରାମର ପଦ୍ମଚରଣ ସାହୁ, ସୋମନାଥ ସାହୁ, କେଦାରନାଥ ସାହୁ, ଚୈତନ୍ୟ ସାହୁ, କୃଷ୍ଣ ସାହୁ, ପୂର୍ଣ୍ଣ ସାହୁ ଏମାନଙ୍କର 40 ବସ୍ତାରୁ ଉର୍ଦ୍ଧ୍ୱ ଧାନ ସହିତ ସମସ୍ତ ଆସବାବପତ୍ର ପୋଡ଼ିଯାଇଛି। ସ୍ଥାନୀୟ ଗ୍ରାମବାସୀମାନେ ଓ ଦମକଳ ବାହିନୀ ସହଯୋଗରେ ନିଆଁକୁ ଆୟତ୍ତ କରିଥିଲେ। ନିଆଁର ପ୍ରକୋପ ଏତେ ଥିଲା ଯେ ବିଦ୍ୟୁତ୍ ତାରଗୁଡ଼ିକ ଜଳୁଥିଲା। ଘଟଣାସ୍ଥଳରେ ଆଜି ନିଆଳି ବିଧାୟକ ଛବି ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ଉମେଶ ବେହେରା ଓ ନିଆଳି ତହସିଲଦାର ଲେନିନ ପ୍ରସାଦ ସାହୁ ଘଟଣାସ୍ଥଳରେ ପହଞ୍ଚି ରନ୍ଧା ଖାଦ୍ୟ ପଲିଥିନ ଯୋଗାଇବା ସହ ପ୍ରତି ପରିବାରକୁ 5000 ଟଙ୍କା ସହାୟତା ପ୍ରଦାନ କରିଥିଲେ। ଅନ୍ୟାନ୍ୟ ସରକାରୀ ସହାୟତା କିଭଳି ମିଳିପାରିବ ପ୍ରତିଶ୍ରୁତି ଦେଇଛନ୍ତି। ନିଆଳିରୁ ସରସ ସାହୁଙ୍କ ରିପୋର୍ଟ, ଏସ୍ଏସ୍ ଟିଭି।